ଏଇଟା ଆଜି ଆମ ଗାଁର ଗୋଟେ ଜିନିଷ କରୁଛୁ, ଦେଶୀ ଛତୁରେ ତିଆରି ପତ୍ରପୋଡ଼ା। ଦେଶୀ ଛତୁ ପତ୍ରପୋଡ଼ା। ଆଉ ଛତୁ ଫାଷ୍ଟ କାଟି ଧୋଇକି କାଟିକି ଗୋଳେଇବୁ ଏଥିରେ। ତାପରେ ତେଲ ସୋରିଷ ଦେବୁ। ସୋରିଷ 2 ଚାମଚ ଦେଲୁ, ସୋରିଷ 2 ଚାମଚ ଦେଲୁ। ଦେଶୀ ଜିନିଷ ଇଏ ବାହାରେ ମିଳୁନଥିବ, ବାହାରେ କେହି ଖାଇନଥିବେ।
ଗୋଟା କଞ୍ଚା ଲଙ୍କା,
କଞ୍ଚା ଲଙ୍କା, ରସୁଣ କାଟିକି ପକେଇଛୁ, ହଳଦୀ ଚାମଚ ପକେଇଲୁ, ଲଙ୍କାଗୁଣ୍ଡ ଚାମଚ ପକେଇଲୁ, ଗୋଳେଇବୁ। ତା ପତ୍ରରେ ପୋଡ଼ିକି ଚୁଲିରେ ପତ୍ର ଦେଇକି ତାପରେ ପୋଡ଼ିଲୁ। ଦେଶୀ
ଲୁଣ,
ହଁ ଲୁଣ ଦିଅ,
ଲାଷ୍ଟରେ ଲୁଣ ପଡ଼ିବ।
ଆମ ଗାଁର ଇଏ ଚୁଲିରେ ଦେଶୀ ଛତୁ ପତ୍ରପୋଡ଼ା। ଏଇ କଖାରୁ, ଏଇଥିରେ କଖାରୁ ପତ୍ରରେ ଆମେ ସେ ଛତୁ ଦେଇକି ପୋଡ଼ିବୁ। ଏ ଦେଶୀ ଛତୁ କେବଳ ଗାଁ ଗାଁ ଲୋକ ଯେତିକି ଯାହା ଖାଇଥିବେ ଏ ଦେଶୀ ଛତୁ, ଆଉ ବାହାରେ ବଜାର ଟାଉନରେ ବି ଛତୁ ଖାଇଯାଉନି, ଖାଇଲେ ବି ପାଟିରୁ ଛାଡ଼ିବନି। ଆମେ ତାକୁ ଗୋଳେଇକି ତାୱାରେ ଚୁଲିରେ କଲେ ସବୁଠୁ ଭଲ ଲାଗେ। ଚୁଲିରେ ତା ଟେଷ୍ଟ ଅଲଗା ଲାଗେ। ଚୁଲିରେ ଦେଇକି ନାଇଁ ଦେଇକି ଦେଇକି ତାୱାରେ ସେଟା କଲା, ତାପରେ ଦେଖାଯିବ, ଦେଖେଇବୁ। ତାୱାରେ ଥୋଇ ଦେଇକି ତାପରେ ପତ୍ର ଦେଇଦେବୁ, ଥୋଇଦେବୁ, ହେଇଗଲା।
ଏଥର ରେଡ଼ି। ତାକୁ ନେଇକି ଆମର ପୁରା ମାନେ ଦେଶୀ ମାନେ କାଠ ଚୁଲାରେ ତାକୁ ତାୱା ରଖି ତା ଉପରେ ରଖିକି ମାନେ ପୋଡ଼ିଲେ ତାର ଟେଷ୍ଟଟା ମାନେ ଅଲଗା ପ୍ରକାର ଫ୍ଲେଭର ଆସିବ। ଗ୍ୟାସରେ କି କୋଉଥିରେ ଆସିବନି ଏମିତିଆ ଫ୍ଲେଭର। ଯେତେ ସୁନ୍ଦର ଟେଷ୍ଟ ଆସିବ ଚୁଲିରେ ପୋଡ଼ିଲେ।
ଦେଖନ୍ତୁ, ପତ୍ର ଆଗେ ତାୱାରେ ପକେଇଲୁ।
ପଥର ପୋଡ଼ିଯିବ, ଟିକେ ଜାଳ କମେଇ ଦିଅ।
ଟିକେ କମ ଦେବା, ପୋଡ଼ିଯିବ। ତା ଅଳ୍ପ ସମୟ ପରେ ସେ ସିଝିବ। 10 ପ୍ରାୟ 5 ମିନିଟ୍ରେ ସେ ସିଝିଯିବ ଛତୁଟା ପତ୍ର ସହ।
କାହିଁକିନା ଅରିଜିନାଲ ଛତୁ ନା, ଆମ ବାଡ଼ିରେ ହେଇଥିଲା, ବାଡ଼ିର ଛତୁ, ତେଣୁକରି ତାର ଟେଷ୍ଟ ହିଁ ଅଲଗା। ବଜାରରେ ଅଲଗା ଛତୁ ମିଳୁଛି, ହେଲେ ଗାଁର ଛତୁର ଟେଷ୍ଟଟା ଅଲଗା। ବଜାର ଛତୁ ଅପେକ୍ଷା ଗାଁର ଟେଷ୍ଟ ଛତୁ ଗୁଡ଼ାକ। ଏଇଟା ହେଲା ରେଡ଼ି ଦେଶୀ ଛତୁ ପତ୍ରପୋଡ଼ା।
ଆଜି ଡିନରରେ ଆମେ ଗୋଟେ ନୂଆ ଆଇଟମ୍ ଦେଖିବା। ଏଇଟା ହେଉଛି ପାଟକ ବରା। ଏଇଟା କେବଳ ଗାଁରେ ମିଳେ, ଆଉ ଅନ୍ୟ ପ୍ରାୟ ବଜାରରେ ମିଳେନି, ସବୁ ଗାଁରେ ବି ମିଳେନି ଏଇ ଜିନିଷଟା। ଆମେ ଆଜି ଏମିତି କାଟିବା, କାଟିକି ତାକୁ ଛୋଟ ଛୋଟ ପିସ୍ କରିକି ପକେଇବା।
ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁରେ କହନ୍ତି। କୋଉଠି କଟକୀ ଫଡା କହନ୍ତି, କୋଉଠି ପାଟକ ବରା କହନ୍ତି, କିଛି ନା କିଛି ଅଲଗା ଅଲଗା ନାଁରେ।
ଏଇ ଜିନିଷଟା ଏମିତି କାଟିକି ତାପରେ ଆମେ ଧୋଇକି ରଖିବା। ଧୋଇକି ରଖିକି ତାପରେ ଆମେ ସୋରିଷ ତେଲ ମସଲା ଗୋଳେଇକି ତେଲ, ଜିରା, ସୋରିଷ ଟିକେ ପକେଇ ତାପରେ
ଶିଳରେ
ବାଟିକି ତାକୁ ଆମେ ତାୱାରେ ପକେଇ ଭାଜିବା। ତାକୁ ଖାଇବେ, ଦେଖିବେ, ଇଏ ଗୋଟେ ନୂଆ ଜିନିଷ।
ବହୁତ ଟେଷ୍ଟ ବି ଲାଗିବ।
ଆଉ ପଖାଳ ଭାତ କିମ୍ବା ଗରମ ଭାତରେ ଖାଇବା ଭଲ ଲାଗିବ। ଧୋଇଦେବା, ଧୋଇ ତାକୁ ଗୋଳେଇକି ତାକୁ ଭାଜିବା। ଆଜି ଦିନରେ ଏଇ ଜିନିଷଟା, ଆଜି ନୂଆ ଜିନିଷ ଗୋଟେ ତିଆରି ହେବ। ଦିନରେ ଏଇଟା ଆଜି ଖିଆ ହେବ। ଦେଖନ୍ତୁ, ସେଇ କଟକୀ ଫଡ଼ାକୁ ଆମେ ଫାଷ୍ଟ ତେଲ ଟିକେ ପକେଇବା।
ତାୱା ଗରମ।
ତା ହେଲା, ତେଲ ପକେଇବା, ତାତିନି ତେଲ। ଦେଖନ୍ତୁ, କଟକ ଫଡ଼ାକୁ ଆମେ ପାଣିରେ ଛାଣିଦେବା। ପାଣିରେ ଛାଣିକି ତେଲ ତାତିଗଲା, ପକେଇବା। ଏଇଟା ଟିକେ ଅଧିକ ସମୟ ଲାଗେ ସିଝିବାକୁ। ଲୁଣ ପକେଇବା, ଅଳ୍ପ ଟିକେ ମସଲା ଦେବା। ହଳଦୀ ଗୁଣ୍ଡ ଟିକେ ଦେବା, ଲଙ୍କା ଗୁଣ୍ଡ ଦେବା। ତାକୁ କମ୍ ଜାଳରେ ତାକୁ ଟିକେ ସିଝେଇ ଦେବା। ଟିକେ ସେ ଅଧିକ ଟିକେ ସମୟ ଟିକେ ସିଝେ, ଅଧିକ ସମୟ ସିଝେ, ମିନିମମ୍ 10 ମିନିଟ୍ ସିଝିବ। ସିଝିଲା ପରେ ତାକୁ ଦେଖିବେ ତା ଟେଷ୍ଟ କେମିତି ଲାଗୁଛି। ସିଝି ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ, ସିଝିବ।
ଏତେ ଟେଷ୍ଟ ନୁହଁ, ଚୁଲିରେ ଯୋଉ ଜିନିଷ ବନାନ୍ତୁ ବହୁତ ଟେଷ୍ଟ ଲାଗେ।
ତେଲ ଦେଇଦେବା। ଏ ଦେଖନ୍ତୁ, ଆମର ହେଇଗଲା, ରେଡି ହେଇଗଲା ପାଟକ ବରା। ଆକୁ ଖାଇକି ଦେଖିବେ କେମିତି ଲାଗୁଛି। ସିଝି ଯାଇଛି। ଏଠି ଦେଶୀ ଜିନିଷ ଖାଇଲେ ଟେଷ୍ଟ ଲାଗିବ।
ଏଇଟା ହଉଛି ଛତୁ ପତ୍ରପୋଡା, ଏଇଟା ହଉଛି ଯୋଉ ପାଟକ ବରା ଭଜା, ଇଏ ହଉଛି ଆଳୁ ଚକଟା, ଏଠି ଛତୁ ତରକାରୀ, ଏ ହଉଛି କୋଳଥ ଡାଲି, ଦେଶୀ କୋଳଥ ଡାଲି, ପୁରା ଅରିଜିନାଲ ଦେଶୀ ଖାଦ୍ୟ, ତା ସାଙ୍ଗକୁ ପଖାଳ।
ଆମ୍ବୁଲ ନଡ଼ିଆ ରହି
ଏଥିରେ ମଟର ସୋଲା ତାକୁ ଭାଜିକି ରଖିଛୁ। ପଖାଳ ସାଙ୍ଗକୁ ଏ ସବୁ ପୁରା ବେଷ୍ଟ ଆଇଟମ, ଗାଁର ଖାଦ୍ୟ। ଆସ ଆସ ଲିଲି, ଖାଇବା କେତେ ବଢିଆ ହେଇଛି, ସବୁ ଜିନିଷ ଅଛି, ସବୁ ଦେଶୀ ଖାଦ୍ୟ।
ଆମ ଘରେ ଛତୁ ଥିଲା ଆଗରୁ, ଭାଜିକି ଖାଉଥିଲୁ। ଏବେ ଗ୍ୟାସ ନାଗି ଆଉ କରିପାରୁନି। ଚୁଲାରେ ଆଜି କରିଛି ଆଉ ଭଲ ଲାଗୁଛି।
କୋଳଥ ଡାଲିଟା କେମିତି ଲାଗୁଛି ପୁଅ? ବହୁତ ଟେଷ୍ଟ ନା?
କହିଦେ, ଦେଶୀ କୋଳଥ କାଲି କିଣିକି ଆଣିଥିଲା ଚାଚା।